ମୁଁ ଆଜି ସେହି ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ସ୍ୱପ୍ନ ତା ନୁହଁ ଯାହା ଆମେ ଶୋଇଥିଲା ବେଳେ ଦେଖୁ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। କାଲାମ ସାର୍ ପାଞ୍ଚଟି ଏମିତି କଥା କହିଥିଲେ, ଯାହାକୁ କି ସମସ୍ତେ ସଫଳ ହେବା ପାଇଁ ଚାହୁଁଥିବା ଲୋକ ନିଶ୍ଚିନ୍ତ ସକାଳୁ ଉଠି ନିଜେ ନିଜକୁ କହିବା ନିଶ୍ଚିନ୍ତ ଦରକାର। ସକାଳୁ ସବୁଦିନ ଉଠିଲା ପରେ ନିଜକୁ ଏଇଆ କୁହ କି ମୁଁ ହିଁ ସବୁଠୁ ଭଲ, ଦୁନିଆରେ ଦୂର ଦୂର ପର୍ଯ୍ୟନ୍ତ ମୋ କମ୍ପାରିଜନରେ କେହି ନାହାନ୍ତି। ପୁରା ଜୋଶ ସହ କୁହ କି ମୁଁ ହିଁ ସବୁଠାରୁ ଭଲ। ବର୍ତ୍ତମାନ କେତେ ଲୋକଙ୍କ ମୁଣ୍ଡରେ ପ୍ରଶ୍ନ ଆସୁଥିବ କି ମୁଁ ସବୁଠୁ ଭଲ ଆଉ ସଫଳ ହେବି କେମିତି? ଏ ଦୁନିଆରେ ତ ମୋଠୁ ବି ଭଲ ଭଲ ଲୋକ ଅଛନ୍ତି, ତାହେଲେ ମୁଁ କେମିତି ସଫଳ ହେବି? ସାଙ୍ଗ, ତମର କାର୍ଯ୍ୟ ବା ଆକ୍ସନ୍ ତମ ଚିନ୍ତନ ଉପରେ ଆଉ ତମେ ନିଜକୁ କ'ଣ ମାନୁଛ ତା ଉପରେ ଡିପେଣ୍ଡ କରେ। ଯଦି ତମେ ସବୁଦିନ ସକାଳୁ ନିଜକୁ ସବୁଠୁ ଭଲ ବୋଲି କହିକି ଚିନ୍ତା କଲ ଏବଂ ମାନିନେଲ କି ମୁଁ ହିଁ ସବୁଠୁ ଭଲ, ତାହେଲେ ଏମିତି ଗୋଟେ ଦିନ ଆସିବ ଯେଉଁଦିନ ତମେ ନିଜେ ଜାଣିପାରିବ କି ତମେ କେତେ ଭଲ। ଦ୍ୱିତୀୟ କଥା, ଯାହାକି ତମେ ନିଦରୁ ଉଠିଲା ପରେ ନିଶ୍ଚୟ କହିବା ଦରକାର କି ହଁ, ମୁଁ ଏହା କରିପାରିବି। ସାଙ୍ଗ, ଦୁନିଆରେ ବହୁତ ଲୋକ ଅଛନ୍ତି ଯିଏକି ବହୁତ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ତା ମଧ୍ୟରୁ ଅଧାରୁ ଅଧିକ ଲୋକ ତାଙ୍କ ସ୍ୱପ୍ନ ପୂରଣ କରିପାରୁନାହାନ୍ତି, କାହିଁକି ନା ତାଙ୍କର ନିଜ ଉପରେ ଜମାରୁ ବି ବିଶ୍ୱାସ ନାହିଁ। ତେଣୁ ଆପଣ ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସକାଳୁ ଉଠି ସବୁଦିନ ଏହା କୁହନ୍ତୁ କି ମୁଁ ଏହା କରିପାରିବି, ହଁ, ମୁଁ ଏହା କରିପାରିବି। ତୃତୀୟ କଥା ଯାହା ତୁମେ ନିଜେ କହିବାର ଅଛି କି ହେ ଭଗବାନ, ସଦାବେଳେ ମୋର ସାଥ ଦିଅ। ସାଙ୍ଗ, ସବୁ ଲୋକଙ୍କ ସହ ଯେତେବେଳେ କିଛି ନା କିଛି ଖରାପ ହୁଏ, ତାଙ୍କ ପାଟିରୁ କେବଳ ଗୋଟିଏ କଥା ବାହାରେ କି ପ୍ରଭୁ, ମୋ ସହ ହିଁ ଏମିତି କାହିଁକି ହେଲା? ପ୍ରଭୁ, ମୋ ସହିତ ହିଁ ଏମିତି କାହିଁକି କଲେ? ଭଗବାନଙ୍କ ଉପରେ ଭରସା ରଖ। ତୁମକୁ ଲାଗୁଛି କି ଭଗବାନ କେବେ କାହା ସହିତ ଖରାପ କରିପାରିବେ? ଭଗବାନ ଯାହା ବି କରନ୍ତି, ସେଥିରେ କାହାର ନା କାହାର ଭଲ ନିଶ୍ଚିନ୍ତ ହୋଇଥାଏ। ହେଇପାରେ ଆମର କିଛି ଭଲ ହୋଇନଥାଏ, କିନ୍ତୁ ଆମ ଦ୍ୱାରା ଆଉ କାହାର ତ ନିଶ୍ଚିନ୍ତ ଭଲ ହେଇଥିବ। ସେଥିପାଇଁ ସଦାବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଏବଂ କୁହ କି ଭଗବାନ ମୋ ସହିତ ହିଁ ଅଛନ୍ତି। ଚତୁର୍ଥ କଥା ଯାହା ତୁମେ ନିଜେ ନିଜକୁ କହିବା ଦରକାର କି ମୁଁ ଗୋଟେ ବିଜେତା ଅଟେ। ଆଜ୍ଞା ହଁ, ଅଧାରୁ ଅଧିକ ଲୋକ ଜୀବନରେ ହାରିଛନ୍ତି। ଯେତେବେଳେ ଯିଏ ହାରିଯାଉଛି ନା, ସେ ସଦାବେଳେ ନିଜକୁ ଲୁଜର ହିଁ ମାନୁଛି। କେବେ ବି ସେ ନିଜକୁ ୱିନର ବା ବିଜେତା ମାନୁନି। ଗୋଟେ ଥର ୱିନର ବୋଲି ମାନିକି ତ ଦେଖ। ତମେ ଗୋଟେ ବିଜେତା ବୋଲି ଯେମିତି ହିଁ ତମେ ନିଜକୁ ନିଜେ କହିବ କି ମୁଁ ବିଜେତା ଅଟେ, ମୁଁ ୱିନର ଅଟେ, ଆପଣ ଦେଖିବେ ଆପଣଙ୍କ ଆକ୍ସନ୍ ଗୋଟେ ୱିନର ଭଳିଆ ହିଁ ହେବ, ନା କି ଗୋଟେ ଲୁଜର ଭଳି। ଟିକେ ଭାବନ୍ତୁ, ଯେତେବେଳେ ଆପଣଙ୍କ ଆକ୍ସନ୍ ୱିନର ଭଳିଆ ହେବ, ଆପଣଙ୍କ ୱିନର ହେଇପାରିବେନି? ଲାଷ୍ଟ ଏବଂ ଭାରି ଇମ୍ପୋର୍ଟାଣ୍ଟ କଥା ଯାହାକି ତମେ ନିଜେ ନିଜକୁ କହିବା ଦରକାର ଯେ ଏ ଦିନଟା ମୋର, ସେ ଯାହା ହେବ ଦେଖାହେବ, କିନ୍ତୁ ଏ ଦିନଟା ମୋର। ମୁଁ ଏ ଦିନକୁ ମୋ ଜୀବନର ସବୁଠୁ ବେଷ୍ଟ ଦିନ ବନେଇବି। ଯଦି ଆପଣ କାଲି ପର୍ଯ୍ୟନ୍ତ ଯାହା କରିଥିଲେ ଆଜି ବି ସେୟା କରିବେ, ତାହେଲେ ତୁମକୁ ସେୟା ମିଳିବ ଯାହା ତୁମକୁ କାଲି ମିଳିଥିଲା। ଆପଣଙ୍କ ସଫଳତା ଆପଣ କ'ଣ କରୁଛନ୍ତି ତାହା ଉପରେ ଡିପେଣ୍ଡ କରେ। ଆପଣ ଯେଉଁ କାମ କରୁଛନ୍ତି ତାହା କେତେ ଭଲରେ କରୁଛନ୍ତି ତାହା ଉପରେ ମଧ୍ୟ ନିର୍ଭର କରେ। ଆପଣ ସବୁଦିନ ସକାଳୁ ଉଠିକି ଏହା କୁହନ୍ତୁ କି ଏ ଦିନଟା ମୋର, ମୁଁ ଏଇ ଦିନକୁ ମୋ ଜୀବନର ସବୁଠୁ ବେଷ୍ଟ ଦିନ ବନେଇବି। ମୁଁ ଯେଉଁ ଏଇ ଏପିଜେ ଅବଦୁଲ କାଲାମ ସାର୍ଙ୍କର ପାଞ୍ଚଟି ଅମୂଲ୍ୟ କଥା କହିଲି, ଯାହାକୁ କି ତୁମେ ସବୁଦିନ ସକାଳୁ ଉଠିକି ନିଜେ ନିଜକୁ କହିବା ଦରକାର, ତାକୁ ଏକା ସାଙ୍ଗରେ ଦେଖିଦେବା। ପ୍ରଥମ, ମୁଁ ସବୁଠୁ ଭଲ। ଦ୍ୱିତୀୟ, ମୁଁ ଏହା କରିପାରିବି, I can do it. ତୃତୀୟ କଥା, ଭଗବାନ ମୋ ସହିତ ଅଛନ୍ତି। ଚତୁର୍ଥ କଥା, ମୁଁ ଗୋଟିଏ ବିଜେତା ଅଟେ, I am a winner. ଏବଂ ଲାଷ୍ଟ, ଏଇ ଯେଉଁ ଆଜିର ଦିନ, ଏଇଟା ମୋ ଦିନ। ଯଦି କାଲାମ ସାର୍ଙ୍କର ଏଇ ପାଞ୍ଚଟି ଅମୂଲ୍ୟ କଥା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆଗକୁ ଏମିତି ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।